କଲାକାର୍ ମହାସଂଘ ଆରୁ ଗୁଟେ ସୁନ୍ଦର ପ୍ରୟାସ୍। ପଞ୍ଚାୟତରେ ହଉ କି ଗାଁ ମାନକେ ହଉ, ସେମାନେ ବୁଲି ବୁଲିକିରି ଲୋକମାନକେ ସଚେତନ କରବାର ସାଙ୍ଗେ ସାଙ୍ଗେ କୀର୍ତ୍ତନ ମଣ୍ଡଲି ମାନକୁ ବି ସଚେତନ କରୁଛନ୍। ଯଦି ଆମେ ଦେଖମା, ଦିନ ଥିଲା ଗାଁ ଗାଁରେ ସବୁ ଜାଗାରେ କୀର୍ତ୍ତନ ଭାଗବତ ମାନ ହଉଥିଲା, କିନ୍ତୁ ଧୀରେ ଧୀରେ ଲୋପ ପାଇ ବସଲାନ। ତ ଇ ଦିଗରେ କାମ କରୁଛନ୍ ମାଁ ମାଣିକେଶ୍ୱରୀ କଲାକାର ସଂଘ ମହୋଦୟରେ ଯେନ୍ ଲୋକମାନେ ଅଛନ୍, ଇ ବାବଦରେ କାଣା କହୁଛନ୍, ଆସୁନ୍ ବୁଝି ଜାନମା ଇ ଭିଡ଼ିଓ ନେ। କେନ୍ ଜାଗାରେ ହଉଛି ଆଉ କେନ୍ ପ୍ରକାର ଚଲେଇଛନ୍ ଇ ସବୁ ଜିନିଷକେ। ମୁଇଁ ଶିବାନୀ ଦେ, ଆପଣମାନେ ଦେଖୁଛନ୍ ପହରା।
ମାଁ ମାଣିକେଶ୍ୱରୀ କଳାକାର ମହାସଂଘର ମୁଇଁ ଉପସଭାପତି। କନିକା ପଞ୍ଚାୟତର ଉଦ୍ୟୋକ୍ତାମାନେ, ବ୍ରାହ୍ମଣୀର ଆମର କଳାକାର ଭାଇମାନେ ଆଉ ମା ମାଉସୀ ସମସ୍ତେ ସଜାଗ ହେଲେ, ସମସ୍ତେ ଚାହିଁଲେ ଗୋଟେ କାର୍ଯ୍ୟକ୍ରମ କର୍ମା। ମହାସଂଘକୁ ଆମକୁ ଅନୁରୋଧ କଲେ, ତାପରେ ମହାସଂଘ ତରଫରୁ ଏଇଟା କାର୍ଯ୍ୟକ୍ରମ କରାହେଉଛେ। ଆମର କଳାକାର ଅନେକ ଅଛନ୍ ନିଃସ୍ୱ ଅସହାୟ, ସେମାନଙ୍କର ପାଖରେ ପଇସାର ବି ବ୍ୟବସ୍ଥା ନାଇଁନ, ଖାଇବାର ବ୍ୟବସ୍ଥା ନାଇଁନ, ସେଥିରେ ବୋଲି ସେମାନଙ୍କର ଲାଗି ଆମେ ଲାଗି ପଡ଼ିଛୁଁ। ଆଉ ଆମର ଉଦ୍ଦେଶ୍ୟ ଅଛି, ଆମେ ହେମଗିର ବ୍ଲକ ସାରି ସାରିଲା ପରେ ଲେଫୁରୁଡ଼ା ବ୍ଲକରେ ବି କର୍ମୁ, ଟାଙ୍ଗରପାଲି ବ୍ଲକରେ ବି କର୍ମୁ। ଆମର ତିନି ବ୍ଲକର ସଭ୍ୟମାନେ ଅଛନ୍ ଆଉ ସମସ୍ତେ ସହଯୋଗ କରୁଛନ୍, ସମସ୍ତେ ଯିବା ଆସିବା କରୁଛନ୍। ଆଉ ପ୍ରକୃତରେ ସରକାରର ବି ଉଦ୍ଦେଶ୍ୟ ଅଛି ଯେ ସମସ୍ତ କଳାକାରମାନେ ତାଙ୍କର ଭତ୍ତା ପାଉନ୍, କଳାକାରୀ ଭତ୍ତା। ଆଉ ବର୍ତ୍ତମାନ ଆମେ ଗଲା ଯେ ଅକ୍ଟୋବର 30 ତାରିଖରେ 265 ଜଣଙ୍କର ଆମେ କଳାକାର ଭତ୍ତା ଲାଗି ଆବେଦନ କରିଛୁ। ଭଗବାନଙ୍କର କରୁଣା କେତେ ହେଉଛେ ଆଉ ମୁଖ୍ୟମନ୍ତ୍ରୀଙ୍କର କେତେ ନଜର ପଡ଼ୁଛେ, ସେଇ ହିସାବରେ ଆମେ ପାଇମୁ। ଯେନ୍ ମା' ମାନଙ୍କର 45 ବର୍ଷ ହେଇଛେ, ସେମାନେ କଳାକାର ଭତ୍ତା ପାଇବେ 1200 ଟଙ୍କା ଲେଖା। ଆଉ ମୁଖ୍ୟମନ୍ତ୍ରୀ ମହୋଦୟ ମାର୍ଚ୍ଚ ପରେ 2200 ଟଙ୍କା ବଢ଼େଇଦେବେ ବୋଲି ଜଣାଶୁଣା ହେଉଛେ। ଆଉ ମାର୍ଚ୍ଚ ପରେ ଫେର୍ ଥରେ ଆବେଦନ କରିପାରିବେ ସମସ୍ତେ। ଆମେ ପ୍ରମାଣପତ୍ର ଦେଉଛୁ, ଯଦ୍ୱାରା କି କଳାକାର ବୋଲି ସେମାନେ ନିଜକୁ ଯୋଗ୍ୟ ବିବେଚିତ ହେଉଛନ୍, ତା ମାଧ୍ୟମରେ ସେମାନେ ମାନେ ଭତ୍ତା ଲାଗି ଆପ୍ଲାଏ କରିପାରିବେ।
ମା କଳାକାର ମାଁ ମାଣିକେଶ୍ୱରୀ କଳା ସଂଘ ଗଠନ କରିକିରି ଆମର ଯେ ଲୋକକଳାଟି ଲୋପ ପାଇଯାଉଛି, ସେଟା କେମିତି ଗ୍ରାମ ଗ୍ରାମରେ ସମସ୍ତେ ଶିକ୍ଷା କରିପାରିବେ, ପରିବେଷଣ କରିପାରିବେ ଆଉ ବଞ୍ଚେଇ ରଖିବା ପାଇଁ ଆମର ଉଦ୍ଦେଶ୍ୟ। 2 ନମ୍ବରରେ, ଯେତେବେଳେ ସରକାର ପ୍ରଶାସନ କରୋନା କାଳରେ ଲୋକମାନଙ୍କୁ ସଚେତନ କରିବା ଲାଗି ପ୍ରତ୍ୟେକ କୀର୍ତ୍ତନ ଭାଗବତ ଦଳ, ପାଲା ଦଳମାନଙ୍କୁ କିଛି ପ୍ରୋତ୍ସାହନ ରାଶି ଦେଇକିରି ଗାଁ ଗାଁରେ ସନ୍ଦେଶ ପହଞ୍ଚିବା ଲାଗି ଉଦ୍ୟମ କରିଥିଲେ। ଆଉ ସେ ଉଦ୍ୟମଟା ବି ପୂର୍ଣ୍ଣ ହୋଇଛି ଆଉ ବହୁତ ଲୋକ ସଚେତନ ବି ହୋଇଛନ୍। ଆଉ ଏଇଟାକେ ଆମର ଲୋକକଳା ପଶ୍ଚିମ ଓଡ଼ିଶାର ମାନେ ଆଗକୁ ବଞ୍ଚେଇ ରଖିବା ପାଇଁ ପୂର୍ବ ପିଢ଼ି ଯେମିତି ଆମେ କରି ଆସୁଛୁ, ଆମର ଆସିବା ଭବିଷ୍ୟତର ପିଢ଼ିମାନେ ବି ଏହାକୁ କେମିତି ପାଳନ କରି ଆସିପାରିବେ, ଶିକ୍ଷା କରିପାରିବେ ଆଉ ଲୋକକଳା ପ୍ରତି ତାଙ୍କର ଆଗ୍ରହ ବଢ଼ି ଉଠିବ, ସେଥିପାଇଁ ଆମର ଉଦ୍ଦେଶ୍ୟ। ସେଥିପାଇଁ ଆମେ ପ୍ରତ୍ୟେକ ଗାଁ ପଞ୍ଚାୟତ, ପ୍ରତ୍ୟେକ ବ୍ଲକରେ ଏଇ ମାଁ ମାଣିକେଶ୍ୱରୀ କଳାକାର ସଂଘ ତରଫରୁ ବିଭିନ୍ନ ପ୍ରକାର ଏହିପରି ସମ୍ମିଳନୀ କରିକି ଆଉ ବିଭିନ୍ନ ବ୍ୟବସ୍ଥା କରିକି ଆମେ ସମସ୍ତଙ୍କୁ ଲୋକକଳା ପ୍ରତି ରୁଚି ଆଣିବା ପାଇଁ ଆମେ ଚେଷ୍ଟା ଚଲେଇ ଆସୁଛୁ, ଚଲେଇ ଆସୁଥିବୁ।
ଆଜ୍ଞା, ବହୁତ ମାନେ ଆମର ହସିର ଖୁସିର ଦିନ କି ଆଜକା ମାଁ ମାଣିକେଶ୍ୱରୀ କଳାକାର ମହାସଂଘ ତରଫରୁ ଏଇଟା ଆମର ସମସ୍ତଙ୍କର ଯେନ୍ତା କଲା ପ୍ରଦର୍ଶନ କରବାର୍ ଲାଗି ସମସ୍ତଙ୍କୁ ଗୋଟେ ଗୋଟେ ମୌକା ଦଉଛନ୍। ଆଉ ଆଜ ଆମର ଯାହା ଦେଖା ଜଣା ପଡ଼ୁଛେ ଯେ ଏଛନର ଯୁବପିଢ଼ି ମାନେ ଆମର କୀର୍ତ୍ତନ, ଆମର ଭାଗବତ ଏସବୁ ଜିନିଷଟାକେ ଛାଡ଼ି ଦଉଛନ୍ ଆଉ ସେ ଜିନିଷର ମହତ୍ଵ କାଁଟା ବୁଝି ନି ପାରବାର୍। ତ ଆଜ କଳାକାର ମାଣିକେଶ୍ୱରୀ ମହାସଂଘ ତରଫରୁ ଏଇଟା ଗୋଟେ ପ୍ରୟାସ ଚାଲିଛେ, ଯେନ୍ଟାକି ଆମର ଯେନ୍ ଯେନ୍ ସବୁ ଜିନିଷ ବୁଡ଼ି ଯାଉଛେ, ସେଟା କେନ୍ତାକିରି ଉପରକେ ହେବା, କେନ୍ତା ଉଠବା ଆଉ କଳାକାରମାନଙ୍କର ଜୀବନରେ କାଣା ସବୁ ଅନୁଭୂତି ଏ, ସେସବୁ ଜିନିଷଟାକେ ଦେଖାବାର୍ ଲାଗି ଚାହୁଁଛନ୍। ତ ଆମେ ସେ ମାଣିକେଶ୍ୱରୀ କଳାକାର ମହାସଂଘ ଯେନ୍ ଅଛନ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସେମାନଙ୍କୁ ବହୁତ ବହୁତ ଅଶେଷ ଧନ୍ୟବାଦ, ଯିଏକି ଆଜ ଏମାନେ ପ୍ରୟାସ ଜାରି ରଖିଛନ୍ ଆଉ ଆମର କଲାଟାକେ କେନ୍ତେ ଉପରକୁ ଉଠବାର୍ ଲାଗି ଚେଷ୍ଟା ଲାଗିଛନ୍।
ବାକ୍ୟ ଦେବୀ ମା ନମସ୍ତେ। କେଉଁ ଜଲେ ପାଦ ଧୋଇବି, କହ କେଉଁ ପୁସ୍ତେ ପୂଜା କରିବି, ଆହା କେଉଁ ଜଲେ ପାଦ ଧୋଇବି।
ଆପଣମାନେ ଦେଖିଲେ, ସୁନ୍ଦରଗଡ଼ ଜିଲ୍ଲା ହିମଗିର ବ୍ଲକ ବ୍ରାହ୍ମଣୀ ଗାଁରେ କେନ୍ ପ୍ରକାର ଇ ଜାଗାରେ ସବୁ କୀର୍ତ୍ତନ ମଣ୍ଡଲି ଗାଁ ଗାଁରୁ ଆସିକିରି ଠୋଲ୍ ହେଇକିରି ସେମାନେ ଜାଣିପାରୁଛନ୍ କି ତାଙ୍କର ସୁବିଧା ମାନ କାଣା ମିଲବା ଆଉ କେନ୍ ପ୍ରକାର ସେମାନେ ଭାଗବତ କୀର୍ତ୍ତନ ଯେନ୍ଟା ଯାହାକି ଆସିଛେ ସେଟା କେନ୍ ପ୍ରକାର ପରିବେଷଣ କରିକିରି ଲୋକମାନକେ ଜଣାଉଛନ୍ ଯେ କି ଇ ପ୍ରକାର ଆଘ ବି ଚାଲି ଆସିଛେ ଆଉ ଏଖେନ୍ ବି ଚାଲି ଆସବା କହିକିରି। ତ ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନଙ୍କୁ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କର ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।